ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ଭୀତି ସ୍ମୃତି।
କଂଗ୍ରେସର କଣ ଅଭିମତ ହବ, ସେ ଆପଣଙ୍କୁ ସ୍ପଷ୍ଟ ଭାବେ ଜଣେଇବେ।
ବର୍ତ୍ତମାନ ସିଧାସଳଖ ଯିବା ତମାଣ୍ଡ ସଭାସ୍ଥଳକୁ, ସେଠାରେ ପହଞ୍ଚିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ପୁଣି ଥରେ ଆମର ସର୍ବମାନ୍ୟ ନେତା ସମ୍ମାନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୋ ଅଭିଭାଷଣ ଶେଷ କରୁଛି। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ।
ଆମର ଯୋଉଠି ସଭା ହଉଛି, ଆମର ଖୋର୍ଦ୍ଧା ଜିଲ୍ଲାର ସଭା ହଉଛି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ସଭାପତି ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ଅନୁରୋଧ କରୁଛି ସେ ରାହୁଲଜୀଙ୍କୁ ମାଲ୍ୟାର୍ପଣ କରିବେ।
मैं विनती करूंगा निरंजन पटनायक जी से, वो साथ देंगे दोनों जिलाध्यक्षों को। आदरणीय राहुल गांधी जी का जोरदार तालियों से स्वागत करें। ओडिशा की परंपरागत स्वागत।
ବନ୍ଦେ ବନ୍ଦେ ମାତରମ୍, ବନ୍ଦେ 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 ମାତରମ୍, ବନ୍ଦେ ବନ୍ଦେ। କଂଗ୍ରେସ ଦେଇଛି ଆମ।
ଇଏ ହଉଛି ଜଗନ୍ନାଥଙ୍କ ଭୂମି, ଜଗନ୍ନାଥଜୀଙ୍କର ଅପାର କରୁଣା, ଜଗନ୍ନାଥଜୀଙ୍କର ପିନ୍ଧିଲା ବସ୍ତ୍ର, ତାଙ୍କ ଚନ୍ଦନ। ପୁରୀରୁ ଖୁଣ୍ଟିଆ ମହାଶୟ ଆସିଛନ୍ତି, ସେ ରାଜଜୀଙ୍କୁ ଅର୍ପଣ କରିବେ। ଖୁଣ୍ଟିଆ ମହାଶୟ। ସୁରବାବୁ, ମାନସ ବାବୁଙ୍କୁ ଅନୁରୋଧ କରୁଛି ଆମ ସମସ୍ତଙ୍କ ତରଫରୁ ରାହୁଲଜୀଙ୍କୁ ମୋମେଣ୍ଟୋ ଦେବା ପାଇଁ। ଆଜି କିଛି ପ୍ରମୁଖ ବ୍ୟକ୍ତି କଂଗ୍ରେସ ସହିତ ସାମିଲ ହେଉଛନ୍ତି। ସିଏ ହେଉଛନ୍ତି ଆମ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ସୁନୀଲ ସିଂହ କଳାହାଣ୍ଡିରୁ, ସୁନୀଲ ସିଂହ ବିଜେପି ଦଳରୁ ଆଜି ସାମିଲ ହେଇଛନ୍ତି।
ଆପଣମାନେ ଦେଖୁଛନ୍ତି ତମାଣ୍ଡ ସଭାସ୍ଥଳରୁ ସିଧା ସଳଖ ଚିତ୍ର। ମଞ୍ଚରେ ଅଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ
ଏହାପରେ ରାଜସ୍ଥାନର ପୂର୍ବତନ ଚିଫ ସେକ୍ରେଟାରୀ
ଏବଂ ବର୍ତ୍ତମାନ ଦଳର ମଙ୍ଗ ଧରିବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ ଏବଂ ଭୁବନେଶ୍ୱରର ତମାଣ୍ଡରେ ପରିବର୍ତ୍ତନର ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି।
ଜେସି ମହାନ୍ତି,
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଖରେ ଅଛନ୍ତି ନୃସିଂହ ଚରଣ ମିଶ୍ର ଏବଂ ଆଜି ଦଳରେ ମଧ୍ୟ ଯୋଗ ଦେଇଛନ୍ତି ପଞ୍ଚାନନ କାନୁନଗୋ।
ନବୀନ ବାବୁ ଶହ ଶହ ଅବସରପ୍ରାପ୍ତ ଅତ୍ୟନ୍ତ ଆମେ ଗୋଟେ ଅଧେ ମିଶେଇଥାଉ। ବର୍ତ୍ତମାନ ମୁଁ ଆମର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନରସିଂହ ବାବୁଙ୍କୁ ଅନୁରୋଧ କରୁଛି ସଂକ୍ଷେପରେ ତାଙ୍କର ବକ୍ତବ୍ୟ ଆପଣମାନଙ୍କ ସାମ୍ନାରେ ରଖିବେ।
ମଞ୍ଚଠୁ ଆରମ୍ଭ କରି ପଡ଼ିଆ ଆଗରେ ସବୁଠି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯାଇଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ସଭାସ୍ଥଳର ମଞ୍ଚରେ ଉପସ୍ଥିତ ଅଛନ୍ତି ପଞ୍ଚାନନ କାନୁନଗୋ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ,
ସମ୍ମାନୀୟ ରାହୁଲ ଗାନ୍ଧୀଜୀ, ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭାପତି,
ବହୁ ନେତା ବିଧାୟକ ସାମିଲ ଅଛନ୍ତି। ଅପେକ୍ଷା କେବଳ ରାହୁଲ କି ବାର୍ତ୍ତା ଦେବେ ତାହା ଉପରେ ସମସ୍ତଙ୍କର ନଜର ରହିଛି।
ମଞ୍ଚ ଉପରେ ଉପସ୍ଥିତ ଅନ୍ୟାନ୍ୟ ନେତୃବୃନ୍ଦ, ଉପସ୍ଥିତ ବନ୍ଧୁଗଣ, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଆପଣ ସମସ୍ତଙ୍କୁ।
ଏମିତିକି ଦଳରେ କିଛି ବିଶୃଙ୍ଖଳାକାରୀଙ୍କ ଉପରେ କିଛି ଟିପ୍ପଣୀ ଦେବା ମଧ୍ୟ ଯାହା ସୂଚନା ମିଳିଛି।
ଆଜି ଲକ୍ଷାଧିକ ସଂଖ୍ୟାରେ ଆଜି ଉପସ୍ଥିତ ହେଇଛନ୍ତି ରାହୁଲ ଗାନ୍ଧୀଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ, ରାହୁଲ ଗାନ୍ଧୀଙ୍କର ଉପଦେଶ ଦିଗ୍ଦର୍ଶନ ଶୁଣିବା ପାଇଁ ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ତଥା ଓଡ଼ିଶାରେ ସରକାରର ପରିବର୍ତ୍ତନ ପାଇଁ ଆଜିର ଉପସ୍ଥିତି, ଆପଣମାନଙ୍କର ଉପସ୍ଥିତି ପ୍ରମାଣିତ କରୁଛି ଯେ ସାରା ଭାରତବର୍ଷରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ରାଜସ୍ଥାନ ଇଲେକ୍ସନ ହେଲା, ମଧ୍ୟପ୍ରଦେଶ ଇଲେକ୍ସନ ହେଲା, ଛତିଶଗଡ଼ ଇଲେକ୍ସନ ହେଲା ଏବଂ ତିନୋଟି ରାଜ୍ୟ ଯୋଉଠିକି ବିଜେପି ସରକାର ଥିଲା ତାର ମୂଳୋତ୍ପାଟନ ହେଲା, କଂଗ୍ରେସ ଶାସନ ପ୍ରତିଷ୍ଠିତ ହେଲା। ଏ ସମ୍ଭବ ହେଇପାରିଛି କେବଳ ରାହୁଲ ଗାନ୍ଧୀଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଏବଂ କଂଗ୍ରେସ ଦଳର ନୀତି ଆଦର୍ଶ ଯୋଗୁଁ। ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ଚାଷୀ ଆନ୍ଦୋଳନ ଦେଖାଦେଇଛି। ଚାଷୀମାନଙ୍କର ଆଜି ମେରୁଦଣ୍ଡ ଭାଙ୍ଗି ଯାଇଛି। ଯୋଉ ତିନୋଟି ରାଜ୍ୟରେ ନିର୍ବାଚନ ହେଲା, ସେଇଠି ରାହୁଲଜୀ ଘୋଷଣା କରିଥିଲେ, ଯଦି କଂଗ୍ରେସ ସରକାର ଗଠନ କରେ ତାହେଲେ ଚାଷୀମାନଙ୍କୁ ଋଣମୁକ୍ତ କରାଯିବ, ତାଙ୍କୁ ପ୍ରେଷ୍ଟିଜ ଦିଆଯିବ, ତାଙ୍କୁ ପେନସନ ଦିଆଯିବ ଏବଂ ସେମାନେ ଯୋଉ ଉତ୍ପାଦନ କରୁଛନ୍ତି ତାର ପ୍ରାଇସ୍ ଦିଆଯିବ। ଏବଂ ସରକାର ଗଠନ ହେଲା ପରେ ରାହୁଲଜୀଙ୍କର ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀମାନେ, ଏ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଋଣ ଛାଡ଼ ଘୋଷଣା କଲେ। ଛତିଶଗଡ଼ ସରକାର କୁଇଣ୍ଟାଲ ପ୍ରତି 2500 ଟଙ୍କା ଧାନ କୁଇଣ୍ଟାଲ ଘୋଷଣା କରିଥିଲେ। ଅତଏବ ପ୍ରମାଣିତ କରିଛି ଯେ କଂଗ୍ରେସ ଯାହା କରେ, ଯାହା କହେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ। ଅପର ପକ୍ଷରେ ଆମେ ଦେଖିଛୁ ମୋଦି ସରକାର, ବିଜେପି ସରକାର 2014 ମସିହାରେ ଘୋଷଣା କରିଥିଲେ 6 ମାସ ଭିତରେ ବିଦେଶରୁ କଳାଧନ ଆଣିବେ ଏବଂ ପ୍ରତ୍ୟେକ ପରିବାରର ଆକାଉଣ୍ଟ ଖୋଲିକରି 15 ଲକ୍ଷ କରି ଜମା ଦେବେ। କୁଆଡ଼େ ଗଲା ସେ 15 ଲକ୍ଷ? କୁଆଡ଼େ ଗଲା ସେ 15 ଲକ୍ଷ? ଆଜି ଭାରତର ଜନସାଧାରଣ ପ୍ରଶ୍ନ କରୁଛନ୍ତି ମୋଦି ସରକାରକୁ, ପ୍ରଧାନମନ୍ତ୍ରୀଙ୍କୁ, ତମେ ଘୋଷଣା କରିଥିଲ 15 ଲକ୍ଷ ଦବ, 15 ଟଙ୍କା ବି ଦେଲେ ନାହିଁ। ମୋଦି ସରକାର ଘୋଷଣା କରିଥିଲେ ଯୁବକମାନଙ୍କୁ ଚାକିରି ଦେବେ, କାମଧନ୍ଦା ଯୋଗାଇ ଦେବେ, ବର୍ଷକ 2 କୋଟି ଯୁବକଙ୍କୁ କାମଧନ୍ଦା ଦେବେ। 2 କୋଟିରେ 5 ବର୍ଷରେ 10 କୋଟି ହେବା କଥା, 10 ଲକ୍ଷ ଲୋକଙ୍କୁ ମଧ୍ୟ ଚାକିରି ଦେଇନାହାନ୍ତି। ସେ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ଦେଢ଼ ଗୁଣା ଦାମ ଦେବେ, କିନ୍ତୁ ଉତ୍ପାଦନ ମୂଲ୍ୟ ଯାହା ସେ ଦାମ ମଧ୍ୟ ଚାଷୀ ଆଜି ପାଇବାରୁ ବଞ୍ଚିତ ହେଉଛି। ଯୁବକମାନେ ନିରାଶ ହେଇଛନ୍ତି, ଚାଷୀ ସମାଜ ନିରାଶ ହେଇଛନ୍ତି, ଆଦିବାସୀ ହରିଜନ ନିରାଶ ହେଇଛନ୍ତି। ସାରା ଭାରତବର୍ଷରେ, ଓଡ଼ିଶାରେ ଆଜି ଅଶାନ୍ତି ଦେଖାଦେଇଛି। ଓଡ଼ିଶାରେ ମଧ୍ୟ ନବୀନ ବାବୁଙ୍କର ସରକାର ଅଛି, ଯୋଉ ସରକାର 19 ବର୍ଷ ହେଲା ଶାସନ କରି ତାର ପ୍ରତିଶ୍ରୁତି ରକ୍ଷା କରିପାରି ନାହିଁ। ଅତଏବ ଆଜି ସମୟ ଆସିଛି ଆମେ ତାର ଜବାବ ଦେବା ପାଇଁ, ଉତ୍ତର ଦେବା ପାଇଁ। ଆଗାମୀ ଦିନରେ ଯୋଉ ନିର୍ବାଚନ ହେବ, ଆମେ ପରିବର୍ତ୍ତନ ଆଣିବା ଏ ସଂକଳ୍ପରେ ହିଁ ଆଜି ଆମ ଗାଁକୁ ଚାଲିଯିବା, ଗାଁରେ ଘରକୁ ଘର ଯିବା, ଗାଁକୁ ଗାଁ ଯିବା। କଂଗ୍ରେସର ବାର୍ତ୍ତା ଏବଂ ଆମ ସଭାପତିଙ୍କର ବାର୍ତ୍ତା, ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଡିବ।
ଏ ଅନୁରୋଧ କରି ଏବଂ ଆଗାମୀ ଦିନରେ କଠୋର ପରିଶ୍ରମ କରି ଓଡ଼ିଶାରେ କଂଗ୍ରେସ କେମିତି ଶାସନକୁ ଫେରିବ ସେ ଦିଗରେ ସମସ୍ତେ ଆପଣମାନେ ଉଦ୍ୟମ କରିବେ, ଏ ବିଶ୍ୱାସ ଆମର ସମସ୍ତଙ୍କର ଅଛି। ଏବଂ ସେଇଥିପାଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ସାରୁଛି। ବହୁତ ବହୁତ ଧନ୍ୟବାଦ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ। ଧନ୍ୟବାଦ, ନମସ୍କାର।
धन्यवाद नरसिंह मिश्रा जी। और मैं आमंत्रित करता हूं उड़ीसा प्रदेश कांग्रेस कमेटी के आदरणीय अध्यक्ष श्री निरंजन पटनायक जी।
ଆଚ୍ଛା,
ଆମ ସଭାପତି ସମ୍ମାନୀୟ ରାହୁଲଜୀ, ଆମର ପ୍ରଭାରୀ ଜିତେନ୍ଦ୍ର ସିଂହ ଜୀ, ଏଆଇସିସିରୁ ଆସିଥିବା ସବୁ କର୍ମକର୍ତ୍ତା ବନ୍ଧୁଗଣ, ମଞ୍ଚରେ ଥିବା ଆମର ବରିଷ୍ଠ ନେତାଗଣ, ଏମଏଲଏ ଭାଇମାନେ ଆଉ ଅନ୍ୟାନ୍ୟ ଭାଇମାନେ, ଆଜି ବହୁ କଷ୍ଟ କରି ନବୀନ ବାବୁଙ୍କର ଅସହିଷ୍ଣୁତା ଯେ ରାହୁଲଜୀଙ୍କର ମିଟିଂ ରହୁ, ତା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିବାରୁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ମୋଦି ମହାଶୟ କହିଥିଲେ ଯେ କଂଗ୍ରେସ ଶୂନ ଭାରତବର୍ଷ କରିଦେବେ ବୋଲି। ଆମେ ଚାହୁଁନା ବିଜେପି ଶୂନ ଭାରତବର୍ଷ ହେଇଯାଉ ବୋଲି। ଇଏ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ସମ୍ମାନ ଅଛି, ସମସ୍ତଙ୍କର ଅଧିକାର ଅଛି। କଂଗ୍ରେସ ଏଇ ମୂଳ ତତ୍ତ୍ୱ ଉପରେ ବିଶ୍ୱାସ କରେ। ଭାରତବର୍ଷର ଆତ୍ମାକୁ ଯଦି କୋଉ ଦଳ ଜାଣିଛି, ସେ ଦଳ ହଉଛି କଂଗ୍ରେସ ଦଳ। ଦେଶକୁ ଭାଗ ଭାଗ କରି ଲୋକମାନଙ୍କ ଭିତରେ ବିଭେଦ ସୃଷ୍ଟି କରି କଂଗ୍ରେସ ଦଳ ଶାସନ କରିବାକୁ ଚାହେଁ ନାହିଁ। ଏ ଆଦର୍ଶ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଆମକୁ ଶିଖେଇକି ଯାଇଛନ୍ତି। ବନ୍ଧୁଗଣ, ଆଜି ତାହାକୁ ଆହୁରି ମଜବୁତ କରିବା ପାଇଁ ଯୁବ ନେତୃତ୍ୱ କଂଗ୍ରେସ ଦଳ ଦେଇଛି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆଜି ସାରା ଭାରତବର୍ଷର ଆତ୍ମାକୁ ଜାଣିଛନ୍ତି ଏବଂ ଭାରତବର୍ଷର ଆତ୍ମା ସହିତ ସମକକ୍ଷ ହେଇ କାର୍ଯ୍ୟ କରିବା ପାଇଁ ସେ ଆମମାନଙ୍କୁ ପ୍ରେରଣା ଦଉଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି। ଆଜି ଓଡ଼ିଶା ଆଗମନରେ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି, ବାରମ୍ବାର ଓଡ଼ିଶା ଆସନ୍ତୁ, ବାରମ୍ବାର ଓଡ଼ିଶା ଆସନ୍ତୁ। ଇଏ ହଉଛି ଜଗନ୍ନାଥଙ୍କର ଭୂମି। ଓଡ଼ିଶା କାହାର ଜମିଦାରୀ ନୁହଁ। ଓଡ଼ିଶାର ନେତା ହଉଛନ୍ତି ସ୍ୱୟଂ ଜଗନ୍ନାଥ। କିନ୍ତୁ ଆଜି ଜଗନ୍ନାଥଙ୍କ ଉପରେ ଅତ୍ୟାଚାର, ଜଗନ୍ନାଥଙ୍କର ଜମି ନେଇଗଲେ, ତାକୁ କୋର୍ଟ ବଞ୍ଚେଇ ଦେଲା। ଜଗନ୍ନାଥଙ୍କର ନବକଳେବରରେ ଦୁନିଆ ପ୍ରକାର ଦୁର୍ନୀତି କଲେ। ବ୍ରହ୍ମ ଦର୍ଶନ,
ଫୋନ୍ ଯାଉନି ନା କ'ଣ? ଫୋନ୍ ଯାଉନି?
ଯାହାକୁ ହଜାର ହଜାର ବର୍ଷର ଯୋଉ ପରମ୍ପରା ସଂସ୍କୃତି ଓଡ଼ିଶା, ତାକୁ ମଧ୍ୟ ବିଭ୍ରାଟ ସୃଷ୍ଟି କଲେ।
ହ୍ୟାଲୋ, ଇଏ BSNG ରିସିପ୍ଟ ପାଇଛ?
ତା ସତ୍ତ୍ୱେ
ଆଚ୍ଛା, ଅଡ଼ିଓ ଅଛି, ଠିକ୍ ଅଛି, ଦେଖିଲ?
ଚୁପ୍ ରହ। ଶେଷରେ ଗଭର୍ଣ୍ଣର, ଶେଷରେ ଜଗନ୍ନାଥଙ୍କର ଚାବି ହଜିଗଲା, ଜଗନ୍ନାଥଙ୍କର ଚାବି ହଜିଗଲା।
ହଁ। ଆଚ୍ଛା, ଏବେ କିଏ ଭାଷଣ ଦଉଛି କହିଲ? କିଏ ଭାଷଣ ଦଉଛି କହିଲ?
ଆମେ କହିଲୁ ଯେ ଚାବି ହଜିଲା ପାଇଁ କାହିଁକି କମିଶନ ବସଉଛ?
ହଁ, ନିରଞ୍ଜନ ପଟ୍ଟନାୟକ। ସେଟା ପିସିଆରକୁ ଜଣେଇଦେବ। ଏବେ ଆମ ଲାଇଭ୍ ଏବେ ତ।
ଚାବି ତ ମିଳିଲାନି। ଜଗନ୍ନାଥଙ୍କ ସମ୍ପତ୍ତି,
ହଁ, ଅଡ଼ିଓଟା ଠିକ୍ ଅଛି ତ? ହଁ, ଅଡ଼ିଓଟା ଠିକ୍ ଅଛି।
ଜଗନ୍ନାଥଙ୍କ ସମ୍ପତ୍ତି
ଆମର